ଦେଶର 102ଟି ଲୋକସଭା ଆସନରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହ ଆରମ୍ଭ ହୋଇଯାଇଛି ସାଧାରଣ ନିର୍ବାଚନ ପ୍ରକ୍ରିୟା। ଅବଶ୍ୟ ଓଡ଼ିଶାରେ ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ଏଥିପାଇଁ ଏପ୍ରିଲ 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମ ବା ଏଡିଆର୍ ପ୍ରକାଶ କରିଛି ବର୍ତ୍ତମାନର ବିଧାୟକଙ୍କ ସମ୍ପତ୍ତିର ବିବରଣୀ। ତେବେ ପୂର୍ବ ନିର୍ବାଚନ ସମୟରେ ବିଧାୟକମାନେ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଥିବା ସତ୍ୟପାଠ ଆଧାରରେ ଏହି ବିବରଣୀ ପ୍ରକାଶ କରିଛି ଏଡିଆର୍। ତେବେ ସୂଚନା ଅନୁସାରେ ରାଜ୍ୟର ସବୁଠାରୁ ଧନୀ ବିଧାୟକ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 63 କୋଟି ଟଙ୍କାର ସମ୍ପତ୍ତି ସହ ତାଲିକାର ଶୀର୍ଷରେ ଅଛନ୍ତି ନବୀନ। ତେବେ 40 କୋଟି ଟଙ୍କାର ସମ୍ପତ୍ତି ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ। ସେହିପରି ତୃତୀୟରେ ଅଛନ୍ତି ପାଟନାଗଡ଼ ବିଧାୟକ ସରୋଜ ମେହେର। ତାଙ୍କ ସମ୍ପତ୍ତିର ତାଲିକା 31 କୋଟି। ସେହିପରି ବର୍ତ୍ତମାନର 146 ବିଧାୟକଙ୍କ ମଧ୍ୟରୁ 95 ଜଣ ବିଧାୟକ କୋଟିପତି ଅଛନ୍ତି। ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲିଙ୍କ ସମ୍ପତ୍ତି ସବୁଠାରୁ କମ୍ ରହିଛି। ସେହିପରି ମାତ୍ର 15,000 ଟଙ୍କାର ସମ୍ପତ୍ତି ଥିବା ସତ୍ୟପାଠରେ ଦର୍ଶାଇଛନ୍ତି ମକରନ୍ଦ ମୁଦୁଲି। ବାର୍ଷିକ ସର୍ବାଧିକ ଆୟକାରୀ ବିଧାୟକ ହେଉଛନ୍ତି ଦୀପାଳି ଦାସ। ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ବାର୍ଷିକ ଆୟ 5 କୋଟି ଟଙ୍କା ରହିଛି। ଏହା ପରେ ପରେ ବାରବାଟୀ କଟକ ବିଧାୟକ ମୁକିମଙ୍କ ବାର୍ଷିକ ଆୟ 4 କୋଟି। ଏହା ସହ ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ବାର୍ଷିକ ଆୟ 1 କୋଟି ରହିଛି। ସେହିପରି ଦୀପାଳିଙ୍କ ସମ୍ପତ୍ତି ଦ୍ୱିତୀୟ ସର୍ବାଧିକ ହୋଇଥିବା ବେଳେ ତାଙ୍କର ଋଣ ପରିମାଣ ମଧ୍ୟ ଅଧିକ ରହିଛି। ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ଲାଇବିଲିଟି ବା ଋଣ ପରିମାଣ 19 କୋଟି ଟଙ୍କା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।